Alright guys, welcome to my new vlog. ଆଉ ଆଜି ହେଉଛି ଆମେ ଯାଉଛୁ ବର୍ତ୍ତମାନ ଆମ କୁନୁ ଯାଇଥିଲା ଆଉ ବଡ଼ ଗୋଧିରେ ଦେଖି ଆସି ଜାଲରେ ଫସି ଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ସେଠି ଗୋଧିଟା ରେସ୍କ୍ୟୁ କରିବା ନାଗି। ଆଉ ରେସ୍କ୍ୟୁ ବାଲା ଦେଖିପାରୁଥିବେ, ଆମର ଆଗରେ ଯାଉଛନ୍ତି, ଦେଖିପାରୁଥିବେ, ପୁରା ବୁଟ୍ ଫୁଟ୍ ନାହିଁ ଆଉ ପୁରା ପଗଡ଼ି ଫଗଡ଼ି ବାନ୍ଧି ଆଉ ପୁରା ଗୋଟେ ଇଏ ଏଇଟା କ'ଣ?
ହ୍ୟାଣ୍ଡ ଗ୍ଲୋଭ୍ସ।
ହ୍ୟାଣ୍ଡ ଗ୍ଲୋଭ୍ସ, ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ନାଇ ଦେଇଛି। ଆଉ ଏଇଟା କ'ଣ?
ଆମ କତୁରୀ।
କତୁରୀ।
ବ୍ଲେଡ୍। ଏଇଥର ରେସ୍କ୍ୟୁ।
ଏଇଥର ଗୋଧିଟା ରେସ୍କ୍ୟୁ ହେଇଯିବ। ତାପରେ ଦେଖିବା, ଗୋଧିଟା ମାନେ 2 ଦିନ ହେଲା କଣ ପଶିକି ରହିଲାଣି ସେ ଜାଲ ଭିତରେ ବିନା ଖାଇବା ପିଇବାରେ। ଆଉ ଆମେ ବର୍ତ୍ତମାନ ଯାଉ ତାକୁ ଦେଖିବା କ'ଣ ହେଉଛି, ସେ ବଞ୍ଚିଛି କି ଗଲାଣି ଉପରକୁ ଗଲାଣି। ଦେଖିପାରୁଥିବେ କୋଉ ଜାଗାଟା ହେଇଛି, ମାନେ ଏଠି ସାପ ଫାପର ଭୟ ଅଛି, କାରଣ ଏଠି ତମ୍ପ ଏରିଆ, ଏ ଜାଗାଟା ପୁରା ତମ୍ପମୟ, ପୁରା ବିଷାକ୍ତ ବିଷାକ୍ତ ସାପ ଏଣେ ବୁଲୁଛନ୍ତି।
ବଡ଼ ବଡ଼ ରୋହି ଭାକୁର ବାହାରୁଛନ୍ତି।
ବଡ଼ ବଡ଼ ରୋହି ଭାକୁର। ରାଇଟ୍ ଗାଇସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି। ଏଇଠି କେଉଁଠି ଗୋଧିଟା ଥିଲା, ଆମେ ଦେଖିଥିଲୁ ତେଳେ। ଏ ଦେଖିପାରୁଥିବେ, ବହୁତ ଯନ୍ତ୍ରଣା ପାଇଲାଣି ଗୋଧିଟା। ତା ବର୍ତ୍ତମାନ ତାକୁ ରେସ୍କ୍ୟୁ କରାହେବ। ଆଉ ରେସ୍କ୍ୟୁ ବାଲା ଆସିଛନ୍ତି, ଦେଖିପାରୁଥିବେ।
କଇଁଚି, କଇଁଚି।
ହଁ, ଖାଲି ଗୋଟେ କଇଁଚି, ଗୋଟେ ବ୍ଲେଡ୍ ନେଇକି। ଇସ୍।
ଓଜନଟା।
2 ଦିନ ହେଲାଣି।
ବେଶୀ ଦିନ ହବ।
ଯିବ ଖୋଲିସ୍।
ହେଟୁ ଖୋଲେ, ହେଟୁ ଖୋଲେ, ହେଟୁ ଖୋଲେ। ଘୁଞ୍ଚୁ, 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 ଘୁଞ୍ଚୁ। ଛେପ ଫୋକାଡ଼ିବ ଦେଖିକି।
ଛେପ ଫୋକାଡ଼ିବ।
ଆଉ
ତ ଦେଖିକି କାଢ଼ିବାକୁ ପଡ଼ିବ ତାକୁ, କାହିଁକିନା କାଳେ କାମୁଡ଼ି କୁମୁଡ଼ା ଦବ।
ଇଏ ବି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ।
ମୁଣ୍ଡ ଉପରେ ଗୋଡ଼ ଥୋ।
ଦେଖି ଦେଖି। କେତେ କେତେ ଦିନ ହେଲା ରହିଲାଣି ବେଟା?
ଏଟା ମିନିମମ୍ 8 ଦିନ ବାଗିଆ ହବ।
8 ଦିନ ହେଲା ହେଲାଣି, ତମେ କଣ କରୁଛ?
ଶାଗୁଆ ପଡ଼ିଗଲାଣି, ଜାଣିପାରୁନୁ?
8 ଦିନ ହେଲା, 8 ଦିନ ହେଲା ରହିଲାଣି।
ଏଟା ସେମିତି ଦେଖୁଛୁ, ଖୋଲି ପାରୁନୁ। ଏଇ ମୁନାଇଟା ବାହାରୁ ଟିକେ ପଳେଇଥିଲା, ଆସିକି ତାକୁ କୁହାହେଲା ଆଜି ବୋଲି ଆସିକି ଖୋଲି।
ରେସ୍କ୍ୟୁ ବାଲା ଦେଖିପାରୁଥିବେ, ପୁରା ପାନ ଖାଇ ପୁରା ଓଠକୁ ନାଲା କରିକି ଯାଇଛନ୍ତି।
ପାନା ଖଣ୍ଡ ପୁରା ପାଟିରେ ଏ ପକେଟରେ ଅଛି ଖୋଲି, ପୁରା ମୁଣ୍ଡଟା ଟିଣ ହବନି। ଯିବ ଜଷ୍ଟ ଟିକେ ବାହାରିଛି।
ଏସ୍ ଏସ୍ ଏସ୍।
ଏଟା ତାର ବିଷ, ବିଷାକ୍ତ ଜିନିଷଟା ତା ଯିବ।
ଦେଖିପାରୁଥିବେ, ମାନେ ଏମିତିଆ ରିସ୍କ ବାଲା ଆଉ କେପଟେ କାମ ବେଳେ ବି ପାନ ଖାଲି।
ନା ବେ, ସେ ଗୋଟେ ମଣିଷ ଦେଇଥାନ୍ତା ଟିକେ ବାହାରେ।
ହୁଁ ହୁଁ ବର୍ତ୍ତମାନ ଗୋଟେ ପାନ ପକେଇଦେଲେ, ମୁଣ୍ଡଟା ଟିଣ ହେଇଗଲା ତାର, ପୁଣି ପୁଣି କାମରେ ନାଗିଗଲେ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ମାନେ ବହୁତ ମାନେ ଜାଲରେ ବହୁତ ପୁରା ଗୁରେଇ ହେଇଛି ସେ ମାନେ ଗୋଧିଟା। ତ ଆମ ଆଡ଼େ ତ ଏଇଟା ଏଇ ମାନେ ଏଇ ଯନ୍ତ୍ରଟାକୁ କୁହନ୍ତି ଗୋଧି ବୋଲି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ମାନେ ବହୁତ ଗୁରେଇ ହେଇଛି, ମାନେ କାଢ଼ିବା ନେଇ ବହୁତ ତକଲିଫ ହେଉଛି। ତଥାପି
ତା ଇଏ ଭାଙ୍ଗି।
ତଥାପି ଆମେ ଚେଷ୍ଟା କରୁଛୁ ମାନେ ଭଲରେ ଗୋଧିଟାକୁ କିଛି କ୍ଷତି ନ ହଉ, ମାନେ ଭଲରେ ବାହାରି ଯାଉ। ଏହେ।
ସେଇ ଆଗେ ଯୋଉଟା ଗର କରିଛି, ସେଇଟାକୁ କାଟେ।
ଦେଖିପାରୁଥିବେ, ମାନେ ବହୁତ ପୁରା ଗୁରେଇ ହେଇଯାଇଛି, ବେକରେ ପୁରା ବହୁତ ଗୁରେଇ ହେଇଛି।
ମଲମ ଫଲମ ଆଣିଥିଲେ ମାରି ଦେଇଥାନ୍ତେ, ହେଇଥାନ୍ତା।
ମଲମ।
ପୁରା ଛୁରୀ ବାଗିଆ ହେଇଛି, ଦେଖୁଛୁ ନା କାଳିଆମ ଯିବଟା।
ତ ଫାଇନାଲି ଗାଇସ୍, ଏବେ ଆମ ଜାଲରୁ ପୁରା ବାହାରି ଯାଇଛି। ଆଉ ବର୍ତ୍ତମାନ ଟିକେ ଟିକେ ତଥାପି ତାର ଲାଗିଛି ଟିକେ, ମାନେ ଜାଲ ଟିକେ ଟିକେ ଲାଗିଛି। ସେ ଜାଲଟାକୁ ଆମେ କାଢ଼ିବା। ସେ ବ୍ଲେଡ଼ଟା ନିକେ। ତ ଦେଖିପାରୁଥିବେ, ଆମ ରେସ୍କ୍ୟୁ ବାଲା ପୁରା ଧରି ତାକୁ ଯାଉଛି।